ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ାର 8 ନମ୍ବର ବୁଥ୍ ଜବରଦଖଲ। ବୁଥ୍ ରିଗିଂ ଭିଜୁଆଲ କ୍ୟାମେରାରେ କଏଦ। 2 ଓ 3 ନମ୍ବର ବୁଥ୍ରେ ବାଲାଟ ଚିରିବା ସହ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ। 9 ନମ୍ବର ବୁଥ୍ରେ ଭୋଟ ବକ୍ସ ଫିଙ୍ଗିଦେଲେ। କଟକ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ କୁରୁଣ୍ଟି 11 ନମ୍ବର ବୁଥ୍ରୁ ଭୋଟ ବକ୍ସ ଲୁଟିନେଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଭୋଟ ବକ୍ସ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ। ସେପଟେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦୋହଣା ପଞ୍ଚାୟତର 7 ନମ୍ବର ବୁଥ୍ରେ ବାଲାଟରେ ପୂର୍ବରୁ ଭୋଟ ଦିଆଯାଇଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ 6 ନମ୍ବର ବୁଥ୍ରେ ନିୟମ ଭାଙ୍ଗିଲେ ଖୋଦ୍ ପ୍ରିଜାଇଡିଂ ଅଫିସର। ଭୋଟର ଭୋଟ ଦେବା ପରେ ବୁଥ୍ର ଭୋଟଦାନ କକ୍ଷରେ ପଶି ଦେଖିଲେ। ଭୋଟରଙ୍କୁ ପ୍ରଭାବିତ କରିଥିବା ଅଭିଯୋଗ। କ୍ୟାମେରାରେ କଏଦ ହେଲା ପ୍ରିଜାଇଡିଂ ଅଫିସରଙ୍କ କାରନାମା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ 1514 ପଞ୍ଚାୟତରେ ସରିଲା ମତଦାନ। ବ୍ଲକ ହେଡକ୍ୱାର୍ଟର ଷ୍ଟ୍ରଙ୍ଗ ରୁମ୍ରେ ରହିବ ବାଲାଟ ବକ୍ସ। ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଥିଲା କଟକଣା। ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲା, 38 ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡ। 2008ରେ ସହରର ବିଭିନ୍ନ ସ୍ଥାନରେ ହୋଇଥିଲା 21ଟି ବିସ୍ଫୋରଣ। ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳରାଶିରେ ଜଳିଗଲା ମାଲବାହୀ ଜାହାଜ। 5000ରୁ ଅଧିକ ସୌଖିନ କାର୍ ପୋଡ଼ିଯାଇଥିବା ସୂଚନା। 1100ରୁ ଅଧିକ ଲାମ୍ବୋର୍ଗିନି, ଅଡି ଭଳି ଦାମୀ ଗାଡ଼ି ନଷ୍ଟ। 22 କ୍ରୁ ମେମ୍ବରକୁ ଉଦ୍ଧାର କଲେ ପର୍ତ୍ତୁଗୀଜ ସେନା। ଏବଂ ନୂଆ ଲୁକ୍, ନୂଆ ଷ୍ଟାଇଲରେ ବଡ଼ ପରଦାକୁ ଆସୁଛନ୍ତି ଅକ୍ଷୟ କୁମାର। ରିଲିଜ୍ ହେଲା ଖିଲାଡ଼ି ଷ୍ଟାରଙ୍କ ଆଗାମୀ ଫିଲ୍ମ ବସନ୍ତ ପାଣ୍ଡେର ଟ୍ରେଲର। ଏଥିରେ ହିରୋ ନୁହଁ, ଭିଲେନ୍ ଅବତାରରେ ଦିଶିବେ ଅକ୍ଷୟ।